ହଁ, ସିଏ ମା, ସିଏ ସର୍ବସହା। କୋମଳ ଦେହରେ ତାର ସାତ ସିଂହର ବଳ, ଛୋଟ ଛାତିରେ ବିଶାଳ ଦୁଃଖ କଷ୍ଟକୁ ସମ୍ଭାଳି ପାରିବାର ଅପୁରନ୍ତା ଗନ୍ତାଘର। ହାତ ନଥିଲେ ଯିଏ କୋଳେଇ ନିଏ, ଗୋଡ଼ ନଥିଲେ ଯିଏ ସାରା ଦୁନିଆ ବୁଲାଏ, ଆଖି ନଥିଲେ ଯିଏ ପୁରା ଦୁନିଆକୁ ଦେଖାଏ, ସେ ମା ଛଡ଼ା ଆଉ କିଏ ହୋଇପାରେ? ତା ଛାତିରେ ଛାତିଏ କୋହ, ଆଖିରେ ଆଖିଏ ଲୁହ। ତଥାପି ସେ କେବେ ବି ସେ ସବୁକୁ ଜଣେଇ ଦିଏନି କାହାକୁ। ଆଉ ଜଣେଇଲେ ବି କିଏ ହାରିପାରିବ ତାର ସେ ଅସରନ୍ତି ଦୁଃଖ କଷ୍ଟକୁ? ହଁ ଦର୍ଶକ ବନ୍ଧୁ, କଥାରେ ଅଛି ବାପାଟିଏ ନଥିଲେ ମାଟିଏ ଏକା ବାପା ମାଆର ଦୁଇ ଜଣଙ୍କ ଦାୟିତ୍ୱ ତୁଲାଇଥାଏ। ହେଲେ ମାଟିଏ ନଥିଲେ ବାପାଟି ସେମିତି ପାରିନଥାଏ। ଆଉ ତାର ଉଦାହରଣ ବି ଅନେକ ରହିଛି। ତେବେ ପିଲା ତାର ଯେମିତି ହୋଇଥାଉ ନା କାହିଁକି, ମାଟି ଆଖିରେ ତା ପିଲା ସବୁବେଳେ ସବୁଠାରୁ ଭଲ ଆଉ ସୁନ୍ଦର। ଯେଉଁ ପରିସ୍ଥିତି ଆସିଲେ ବି କେବେ ବି ପିଲାର ହାତ ଛାଡ଼େନି ମାଟି। ଆଉ ସେମିତି ଏକ ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ବର୍ଷା ପାଣିରେ ବୁଡ଼ି ଯାଇଛି ଯିବା ଆସିବା ରାସ୍ତା। ମାଟି ଚାହିଁ ବସିଛି ତା ପୁଅର ଫେରିବା ବାଟକୁ। ହେଲେ ପୁଅ ଆସିବ କେମିତି? ଛୋଟ ପିଲାଟା ସିଏ, ତା ଉପରେ ପୁଣି ରାସ୍ତାରେ ବେକେ ଲେଖା ପାଣି, ପାଣି ଭିତରେ ପୁଣି ବିଷଧର ଜନ୍ତୁ ଥିବାର ଭୟ। ଆଉ ନିଜକୁ ରୋକି ପାରିଲାନି ମା। ପୁଅକୁ ଆଣିବା ପାଇଁ ବାହାରି ପଡ଼ିଲା ମା ସେଇ ବେକେ ପାଣିରେ ପଶି। ଆଉ ସ୍କୁଲରୁ ନିଜ ପୁଅକୁ ନିଜ କାନ୍ଧରେ ବସେଇ ସେଇ ବେକେ ପାଣିରେ ପଶି ନେଇ ଆସୁଛି ଘରକୁ, ଯାହାକୁ ଦେଖି ସତରେ ମୁଣ୍ଡ ନଇଯାଉଛି ସେ ମାଟି ପାଖରେ। କେବଳ ଏଇ ଗୋଟିଏ ଦୃଶ୍ୟ ନୁହେଁ, ଏମିତି ପ୍ରତ୍ୟେକ ଦିନ ପ୍ରତ୍ୟେକଟି ମା ଅନେକ କଷ୍ଟ କରନ୍ତି ତାଙ୍କ ପିଲାମାନଙ୍କ ପାଇଁ। ହେଲେ ସେଇ ମାଟିର ଶେଷ ସମୟ ସରେ ବୃଦ୍ଧାଶ୍ରମରେ। ନା ପଚାରେ ପୁଅ ନା ପଚାରେ ଝିଅ, ଅବହେଳାରେ କଟିଯାଏ ତାର ଶେଷ ଦିନଗୁଡ଼ା। ଆଉ ସବୁଦିନ ପାଇଁ ଆଖି ବୁଜିଦିଏ ମାଟି। ଆଉ ଖୋଜିଲେ ବି ମିଳେ ନା ମାର ସେହି ସ୍ନେହ ଭରା ପ୍ରେମ ମିଶା ଭଲ ପାଇବା ହେଉ କି ଗାଳି, ସେ ସବୁକୁ ହରେଇ ବସନ୍ତି ପିଲାମାନେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।